ସାଙ୍ଗମାନେ, ଆଜିକା ଡେଟ୍ରେ ୟୁଟ୍ୟୁବରେ ବହୁତ ସାରା ନୂଆ ନୂଆ ଅପଡ଼େଟ୍ ଆସୁଛି ଆଉ ୟୁଟ୍ୟୁବ୍ର ଯେଉଁ ସିଷ୍ଟମଟା ଅଛି, ୟୁଟ୍ୟୁବ୍ର ଯେଉଁ ଆଲଗୋରିଦିମ୍ ବହୁତ ସାରା ଚେଞ୍ଜେସ୍ ମଧ୍ୟ କରୁଛି। ଅଲରେଡ଼ି ଦୁଇଟା ଭିଡ଼ିଓ ମୁଁ ବନେଇ ସାରିଛି ଅପଡ଼େଟ୍ ଉପରେ। ୟୁଟ୍ୟୁବରେ ପୁଣି ଗୋଟେ ଅପଡ଼େଟ୍ ଆସିଛି। ଏଇ ଅପଡ଼େଟ୍ ବିଷୟରେ ଆପଣମାନେ ନିହାତି ଭାବରେ ଜାଣି ରଖନ୍ତୁ, ଯଦି ଆପଣମାନେ ୟୁଟ୍ୟୁବରେ ଜଣେ କ୍ରିଏଟର, ଆପଣମାନେ ଯଦି ଭିଡ଼ିଓ ବନାଉଛନ୍ତି ତ। ସାଙ୍ଗମାନେ, ଭିଡ଼ିଓଟିକୁ କମ୍ପ୍ଲିଟଲି ଦେଖନ୍ତୁ, ଆପଣମାନେ ଡିଟେଲରେ ସବୁକିଛି ବୁଝିପାରିବେ। ତ ଦେଖନ୍ତୁ, ଆପଣମାନେ ଯେତେବେଳେ ଗୋଟେ ଚ୍ୟାନେଲକୁ ଓପନ୍ କରୁଥିଲେ, ଆପଣମାନେ ଦେଖିଥିବେ ପ୍ରତ୍ୟେକଟି ଚ୍ୟାନେଲର ଗୋଟେ ତାର ସେକ୍ସନ୍ ସବୁ ଅଲଗା ଅଲଗା ଥାଏ। ଧର ଆମେ ଗୋଟେ ଚ୍ୟାନେଲର ଲୋଗୋ ଉପରେ କ୍ଲିକ୍ କରୁଛନ୍ତି, ସେ ଚ୍ୟାନେଲର ଫାଷ୍ଟ ହେଉଛି ହୋମ୍ ସେକ୍ସନ୍ ଆସିବ, ତାପରେ ଆମର ଭିଡ଼ିଓ ସେକ୍ସନ୍ ଆସିବ, ତାପରେ ସର୍ଟ ଭିଡ଼ିଓର ଗୋଟେ ସେକ୍ସନ୍ ଥାଏ, ତାପରେ ଆସେ ପ୍ଲେ ଲିଷ୍ଟର ଗୋଟେ ସେକ୍ସନ୍ ଥାଏ, କମ୍ୟୁନିଟି ପୋଷ୍ଟର ବି ଗୋଟେ ସେକ୍ସନ୍ ଅଲଗା ଥାଏ। ଯେତେ ଆମେ କମ୍ୟୁନିଟି ପୋଷ୍ଟ କରିଥାନ୍ତି, ଆମକୁ ସବୁଗୁଡ଼ା ଦେଖାଯାଏ। ତା ସହିତ ଆଉ ଗୋଟେ ସେକ୍ସନ୍ ଥାଏ ଚ୍ୟାନେଲ୍। ଆମେ ଯେତେ ସାରା ଚ୍ୟାନେଲକୁ ଆଡ଼୍ କରିକି ରଖିଥିବା, ସେ ଚ୍ୟାନେଲର ମାନେ ସେକ୍ସନ୍ଟା ବି ଅଲଗା ଥାଏ। ତା ସହିତ ଲାଷ୍ଟରେ ଥାଏ ହେଉଛି ଏବାଉଟ୍ ସେକ୍ସନ୍। ତ ଏଇ ଯେଉଁ ଏବାଉଟ୍ ସେକ୍ସନ୍ରେ ଆମେ ଆମର ଡିଟେଲ୍ ସବୁ ଲେଖିଥାନ୍ତି, ଆମ ଚ୍ୟାନେଲ୍ କେଉଁ କାଟାଗୋରୀର, ଆମେ କାହିଁକି ଚ୍ୟାନେଲଟା ବନେଇଛନ୍ତି, କେଉଁ ଉଦ୍ଦେଶ୍ୟରେ ବନେଇଛନ୍ତି, ଏ ଚ୍ୟାନେଲକୁ ଲୋକମାନେ ଭିଜିଟ୍ କଲେ, ସବସ୍କ୍ରାଇବ୍ କଲେ କ'ଣ କ'ଣ ଫାଇଦା ପାଇପାରିବେ, ତା ସହିତ ଆମର ମୋବାଇଲ୍ ନମ୍ବର ହେଉ କିମ୍ବା ଇମେଲ୍ ଆଡ୍ରେସ୍ ହେଉ, ଏସବୁ ଜିନିଷ ଆମେମାନେ ଦେଇଥାନ୍ତି। କିନ୍ତୁ ଆଜିକା ଡେଟ୍ରେ ୟୁଟ୍ୟୁବ୍ ସେ ଯେଉଁ ଏବାଉଟ୍ ସେକ୍ସନ୍ଟା ନା, ସେ ଏବାଉଟ୍ ସେକ୍ସନ୍ଟାକୁ ଟୋଟାଲ୍ ଗାୟବ କରିଦେଇଛି ବା ହଟେଇ ଦେଇଛି। ଆପଣମାନେ ନିଜେ ବି ଦେଖିଥିବେ ନିଜ ଚ୍ୟାନେଲ୍, ଆପଣମାନେ ନିଜେ ଯାଇକି ଚେକ୍ କରନ୍ତୁ, ଦେଖିବେ ଆପଣଙ୍କର ଏବାଉଟ୍ ସେକ୍ସନ୍ ମିଳିବନି। ୟୁଟ୍ୟୁବ୍ ଯେଉଁ ଅପଡ଼େଟ୍ ଆଣିଲା, ଏବାଉଟ୍ ସେକ୍ସନ୍ଟା ଗାୟବ କରିଦେଇଛି, ପ୍ରାୟ କ୍ରିଏଟରମାନଙ୍କୁ ବହୁତ ସାରା ପ୍ରୋବ୍ଲେମ୍ ହେବ। ତ ଏବାଉଟ୍ ସେକ୍ସନ୍ରେ ଆମର ଇମେଲ୍ ଆଡ୍ରେସ୍ ବି ଦେଇଥାନ୍ତି, ମୋବାଇଲ୍ ନମ୍ବର ବି ଦେଇଥାନ୍ତି। ଯେତେବେଳେ ଆମ ଚ୍ୟାନେଲ୍ ଧୀରେ ଧୀରେ ବଡ଼ ହୁଏ, ସେତେବେଳେ ଆମେ ସ୍ପନ୍ସରସିପ୍ ବି କରିଥାନ୍ତି। ମାନେ କମ୍ପାନୀ ଆମର ଯେତେବେଳେ 50,000 ହେଉ, ଲକ୍ଷ ହେଉ, ଯେତେବେଳେ ଗୋଟେ ସବସ୍କ୍ରାଇବର ବେସ୍ ବନିଯାଏ, ସେତେବେଳେ ସ୍ପନ୍ସରସିପ୍ କରିବା ପାଇଁ ବଡ଼ ବଡ଼ କମ୍ପାନୀ ମାନେ ଆମକୁ ସେଇ ମେଲ୍ ID ସହିତ ମାନେ କଣ୍ଟାକ୍ଟ କରନ୍ତି। ସେ କଣ୍ଟାକ୍ଟ କରିବା ଦ୍ୱାରା ଆମେ ଆମ ଭିତରେ ଡିଲ୍ ହୁଏ, ତାପରେ ଆମେ ସ୍ପନ୍ସରସିପ୍ କରନ୍ତି, ତା ବଦଳରେ ସେ ଆମକୁ ଟଙ୍କା ଦିଅନ୍ତି, ଯାହାଫଳରେ ଗୋଟେ କ୍ରିଏଟରର ଡବଲ୍ ଏଠି ଇନକମ୍ ହେଇଥାଏ। ବଟ୍ ଏଇ ଯେଉଁ ଏବାଉଟ୍ ସେକ୍ସନଟା ହଟେଇ ଦେଲା ନା, ଏଠି କ୍ରିଏଟରମାନଙ୍କର ବି ବହୁତ ଗୁଡ଼ାଏ ପ୍ରଭାବ ପଡ଼ିବ, ଖରାପ ପ୍ରଭାବ ପଡ଼ିବ, ଯେଉଁଟାକି ତାଙ୍କର ଇନକମ୍ ମଧ୍ୟ ଲୋ ହେଇଯିବ। ତ ଇଏ ଯେଉଁ ଅପଡ଼େଟ୍ଟି ସିନା ହଟେଇ ଦେଇଛି, ଏବାଉଟ୍ ସେକ୍ସନଟା ଟୋଟାଲ୍ ହଟେଇ ଦେଇଛି, କିନ୍ତୁ ଏବାଉଟ୍ର ଯେଉଁ ଡିଟେଲ୍ ଗୁଡ଼ା ନା, ସେଗୁଡ଼ାକ କିନ୍ତୁ ହଟେଇନି। ତ ହଟେଇନି କ'ଣ ନା, ଆପଣମାନଙ୍କୁ ଏବାଉଟ୍ ସେକ୍ସନ୍ ତ ଦେଇଛି, ବଟ୍ ଯେଉଁ ଜାଗାରେ ଥିଲା ସେ ଜାଗାରୁ ହଟେଇକି ଆଉ ଗୋଟେ ଜାଗାରେ ଦେଇଦେଇଛି। ଆପଣମାନେ ଏବେ ଯାଇକି ଗୋଟେ ଚ୍ୟାନେଲର ଲୋଗୋ ଉପରେ କ୍ଲିକ୍ କରନ୍ତୁ, ପ୍ରଥମେ ଆସିବ ହୋମ୍ ସେକ୍ସନ୍। ସେ ହୋମ୍ ସେକ୍ସନ୍ର ଡାହାଣ ପଟେ ଆପଣମାନେ ଦେଖିବେ ଗୋଟେ ଛୋଟ ଏରୋଟେ ଅଛି। ସେ ଏରୋ ଉପରେ କ୍ଲିକ୍ କଲେ ସେଇଠି ଆପଣଙ୍କର ଏବାଉଟ୍ଟା ପଳେଇ ଆସିବ। ମାନେ ସେଇଠି ଫାଷ୍ଟ ଅଛି, ଲେଖା ହେଇଛି ଡେସ୍କ୍ରିପସନ୍। ଡେସ୍କ୍ରିପସନ୍ରେ ଯାହା ଯାହା ସବୁ ଲେଖିଥିବେ ସବୁ ଆସିଯିବ। ତାପରେ ତଳକୁ ଅଛି ଆପଣଙ୍କର ଚ୍ୟାନେଲ୍ କେବେ କ୍ରିଏଟ୍ କରିଥିଲା, ଟୋଟାଲ୍ କେତେ ଭ୍ୟୁଜ୍, ଏଇସବୁ ଜିନିଷ ଆସିଯିବ। ଆଉ ଯଦି ଆପଣମାନେ ଆପଣଙ୍କର ଡିଟେଲ୍ ସବୁ ଲେଖିକି ରଖିଥିବେ, ଯେମିତି ମେଲ୍ ID, phone number, ସବୁକିଛି, ଏସବୁ ଜିନିଷ ବି ଆସିବ। ବଟ୍ ଏଇ ଯେଉଁ ଜିନିଷଟା ଚେଞ୍ଜେସ୍ କରିଦେଇଛି ନା, ପ୍ରାୟ ନୂଆ କ୍ରିଏଟରମାନଙ୍କ ସହିତ ଗୋଟେ ବହୁତ ବଡ଼ ପ୍ରୋବ୍ଲେମ୍ ହେବ, କାହିଁକିନା ନୂଆ କ୍ରିଏଟର ମାନେ ଜାଣିପାରିବେନି। ଏବାଉଟ୍ ସେକ୍ସନଟା ଖୋଜିକି ପାଉଥିଲେ, ଲାଷ୍ଟରେ ଥିଲା, ଏମିତି ସ୍କ୍ରୋଲ୍ କରି କରିକି ଯାଉଥିଲେ ତ ଭଲ ହେଉଥିଲା। କିନ୍ତୁ ଏ ଜାଗାରେ ହଠାତ୍ କି ଜଣେ ପାଇପାରିବ ନାହିଁ। ଏଇଟା କିନ୍ତୁ ପୁରୁଣା କ୍ରିଏଟର ଜଣେ ଜାଣିପାରିବ, ଗୋଟେ ନୂଆ କ୍ରିଏଟରଟେ ଜାଣିପାରିବନି, ବହୁତ ଗୁଡ଼ାଏ ପ୍ରୋବ୍ଲେମ୍ ହେବ। ତ ଇଏ ଥିଲା ଆଜିର ମାନେ ଅପଡ଼େଟ୍ଟି। ତ ୟୁଟ୍ୟୁବରୁ ଏମିତି ବହୁତ ସାରା ନୂଆ ନୂଆ ଅପଡ଼େଟ୍ ଆସୁଛି, ଆଗାମୀ ଦିନରେ ବହୁତ ସାରା ଅପଡ଼େଟ୍ ଆସିବ। ଆଉ ମୋର ଯେଉଁ ମତାମତଟି କି ମୋତେ ଲାଗୁନି କି ଏ ଅପଡ଼େଟ୍ଟା ଦ୍ୱାରା ୟୁଟ୍ୟୁବ୍ର କିଛି ଫରକ ପଡ଼ିବ, କି ୟୁଟ୍ୟୁବ୍ ଚାହୁଁଛି କି ଯଦି କିଛି ନୂଆ କରିବା ପାଇଁ ଏ ଅପଡ଼େଟ୍ଟା ଏତେ ଇମ୍ପୋର୍ଟାଣ୍ଟ ନଥିଲା, ମାନେ ହଟେଇବାର କି ଏଠି ସେଠି ଚେଞ୍ଜ କରିବାର। ତ ଆପଣମାନଙ୍କର ଓପିନିଅନ୍ କ'ଣ, ମୋତେ ନିଶ୍ଚିତ ଭାବେ କମେଣ୍ଟ କରିକି ଜଣାଇବେ। ତ ଯାହା ହଉ, ଯେମିତି ହଉ, ୟୁଟ୍ୟୁବ୍ର ବହୁତ ସାରା ଅପଡ଼େଟ୍ ଆସୁଛି। ଅପଡ଼େଟ୍ ଯାହା ବି କରୁ, ଆମକୁ ବାସ୍ ରେଗୁଲାର ମେଣ୍ଟେନ୍ କରିବାର ଅଛି ଆଉ ଭିଡ଼ିଓ ଅପଲୋଡ଼ କରିବାର ଅଛି। ତ ଚାଲନ୍ତୁ, ଆପଣମାନଙ୍କ ସହିତ ନେକ୍ସଟ ଭିଡ଼ିଓ ଦେଖା ହେବ। ତ ପର୍ଯ୍ୟନ୍ତ ଧନ୍ୟବାଦ।